ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପୂର୍ବପୁରୁଷରୁ ମାନି ଆସୁଥିବା ପାରମ୍ପରିକ ରୀତିନୀତିକୁ ଆଜି ସେ ନିଜସ୍ୱ ଘରେ ନରିଆ, ଝାଙ୍କର, ଭଣ୍ଡାରୀ, ରେଜା ଗରିବ ପରିବାରର ଲୋକଙ୍କ ସହିତ ନୂଆଖାଇ ଶୁଭେଚ୍ଛା କରି ବନ୍ଧୁମିଳନ ଉତ୍ସବ କରି ପୂର୍ଣ୍ଣ ପୂଜାରୀଙ୍କ ଶିକ୍ଷା ସମାଜକୁ ସହିତ ସାହାଯ୍ୟ କରିଥିଲେ। ଏପରି ଅନେକ ବର୍ଷ ହେଲା ଦେଖିବାକୁ ମିଳିଛି ତାଙ୍କର ଏହି ମହତ୍ତ୍ୱ କାମ। ଆହୁରି ମଧ୍ୟ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ପ୍ରତିନିଧି ଭାଇମାନଙ୍କ ମଧ୍ୟରୁ ସମସ୍ତଙ୍କୁ ବାପା, ମା, ଭାଇ, ଭଉଣୀ, ଦାଦା, ଆଈ, ପୂର୍ବପୁରୁଷ ତଥା ଗୁରୁଜନମାନଙ୍କୁ ସମସ୍ତଙ୍କର ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ତାଙ୍କ ସେବାରେ ଅଛି ଏବଂ ରହିଥିବେ ମଧ୍ୟ। ସମସ୍ତେ ନୂଆଖାଇ ହସ ଖୁସିରେ ଖାଆନ୍ତୁ, ଗୁରୁଜନ ତଥା ବାପା ମାଆଙ୍କ କଥା ମାନି ଚଳନ୍ତୁ, ସମାଜ ସେବାରେ ଲାଗିଥାନ୍ତୁ। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀ, ସମଲେଶ୍ୱରୀ, ପଟନେଶ୍ୱରୀ, ବୁଢ଼ା ରାଜା ସମସ୍ତଙ୍କୁ ଢାଙ୍କୁଣୀ ରଖିଥାନ୍ତୁ। ଆଜିର ନୂଆଖାଇ ଶୁଭେଚ୍ଛା ବାର୍ତ୍ତାରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ସନ୍ତୋଷ କୁମାର ମାଝୀ, କୃଷ୍ଣଚନ୍ଦ୍ର ଲହଜଲ, ପ୍ରେମଲାଲ ମାଝୀ, ବୈକୁଣ୍ଠ ମାଝୀ, ଅନାମ ମାଝୀ,